ତ ଫ୍ରେଣ୍ଡସ୍, କାହାର କେତେବେଳେ ମୃତ୍ୟୁ ଯୋଗ ଆସିବ କିଛି କହିହେବ ନାହିଁ। ଯେମିତି ଘଟିଯାଇଛି କର୍ଣ୍ଣାଟକର ଏହି ସିଙ୍ଗରଙ୍କ ଜୀବନରେ, ଯିଏକି ଲାଇଭ୍ ଶୋ ବର୍ତ୍ତମାନ ଟାଇମ୍ରେ ଚାଲିଛି ଗଣେଶ ପୂଜା। ଆଉ ଗଣେଶ ପୂଜାର ଲାଇଭ୍ ଶୋ କରୁଥିବା ସମୟରେ, ଗଣେଶ ପୂଜା ଗଣେଶଙ୍କର ଭଜନ ଗାଉଥିବା ସମୟରେ ତାଙ୍କର ଲାଇଭ୍ ଶୋରେ ତାଙ୍କର ଜୀବନ ଚାଲିଯାଇଛି। ତ ଏ ଭିଡ଼ିଓରେ ଆପଣ ଦେଖିପାରିବେ କିଭଳି ଭାବରେ ତାଙ୍କର ଗୀତ ଗାଉଥିବା ସମୟରେ ଜୀବନ ଚାଲିଯାଇଛି। ଆଉ ସେ ଜଣେ କର୍ଣ୍ଣାଟକର ଭଲ ସିଙ୍ଗର, ଆଉ ତାଙ୍କର ବହୁତ ଗୁଡ଼ିଏ ଆଲବମ୍ ମଧ୍ୟ ଅଛି ଏବଂ ଗୀତ ମଧ୍ୟ ତାଙ୍କର ବହୁତ ପପୁଲାର ଗୀତ। ପ୍ରଥମେ ଆପଣ ଦେଖିନିଅନ୍ତୁ ଯେଉଁ ଲାଇଭ୍ ଶୋ, ଯିଏ ସେ ଲାଇଭ୍ ଶୋରେ ଯେଉଁ ଗୀତ ଗାଉଥିଲେ, ସେ ଗୀତଟିକୁ ଆପଣ ଶୁଣନ୍ତୁ ଏବଂ ଦେଖନ୍ତୁ କିଭଳି ଭାବରେ ଲାଇଭ୍ ଶୋରେ ଗୀତ ଗାଉଥିବା ସମୟରେ ତାଙ୍କର ଜୀବନଟି ଚାଲିଯାଇଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣ ଦେଖିଲେ କିଭଳି ଭାବରେ ଷ୍ଟେଜ୍ ପ୍ରୋଗ୍ରାମରେ ଗୀତ ଗାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ବୟସ ହୋଇଥିଲା ଏବଂ ତାଙ୍କ ନାଁ ହେଉଛି ଜେରି ବେଜାଇ। ଗଣେଶ ପୂଜାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୀତ ଗାଉଥିବା ବେଳେ ଏହି ସମୟରେ ଷ୍ଟେଜ୍ ତଳେ ମଧ୍ୟ ସହସ୍ରାଧିକ ଲୋକ ଥିଲେ। ତେବେ ଗୀତ ଗାଉଥିବା ସମୟରେ ହଠାତ୍ ସେଠାରେ ସେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲା। ମୃତ୍ୟୁର କାରଣ ହେଉଛି ତାଙ୍କର ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ହୋଇଗଲା, କିନ୍ତୁ ସେ ବହୁତ ଗୁଡ଼ିଏ ଆଲବମ୍ ଗୀତ ସେ କରିଛନ୍ତି ଏବଂ ଏକାକୀ ମ୍ୟୁଜିକାଲ କନସର୍ଟରେ ଗୀତ ଗାଉଥିବା ବେଳେ ଜେରି ସେଠାରେ ତାଙ୍କର 50ରୁ ଅଧିକ ଆଲବମ୍ର ଗୀତ ମଧ୍ୟ ସେଠାରେ ସେ କରିଛନ୍ତି। ମାନେ କର୍ଣ୍ଣାଟକରେ ତାଙ୍କର 50ରୁ ଅଧିକ ଆଲବମ୍ର ଗୀତ ମଧ୍ୟ ଅଛି। ସେ ନିଜେ ସଙ୍ଗୀତ ଏବଂ ପ୍ରଯୋଜନା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଟାଇମ୍ରେ ଦେଖିଲେ କି ଆପଣ କିଭଳି ଭାବରେ ତାଙ୍କର ସେ ଗୀତ ଗାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି।